ରାଜଧାନୀକୁ ଫେରିଲା ନକଲି ଔଷଧର ଚର୍ଚ୍ଚା। ନାମୀ ଦାମୀ କମ୍ପାନୀ ନାଁରେ ମେଡିସିନ ବିକ୍ରି ଚାଲିଥିବା ନେଇକି ଅଭିଯୋଗରେ ଚଢ଼ଉ ହେଉଛି। ଡ୍ରଗ୍ସ କଣ୍ଟ୍ରୋଲର ପକ୍ଷରୁ ଔଷଧ ଯାଞ୍ଚ ହେଉଛି। ନକଲି ଔଷଧ ନେଇକି ଡ୍ରଗ୍ସ କଣ୍ଟ୍ରୋଲର ପାଖରେ ହୋଇଥିଲା ଅଭିଯୋଗ। ଏନେଇକି ସିଆରପି ଅଞ୍ଚଳରେ ଥିବା ଏକାଧିକ ଦୋକାନଗୁଡ଼ିକୁ ଯାଇ ଔଷଧଗୁଡ଼ିକୁ ଯାଞ୍ଚ କରୁଛି ଡ୍ରଗ୍ସ ସ୍କ୍ୱାଡ୍। ନାମୀ ଦାମୀ କମ୍ପାନୀ ନାଁରେ ବିକ୍ରି ହେଉଛି ମେଡିସିନ। ନାମୀ ଦାମୀ କମ୍ପାନୀ ନାଁରେ ବିକ୍ରି ହେଉଛି ମେଡିସିନ। ଗର୍ଭପାତ ମେଡିସିନ ବିକ୍ରି କରୁଥିବା ନେଇକି ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ନାମୀ ଦାମୀ କମ୍ପାନୀର ବ୍ରାଣ୍ଡ ଖୋଳ, କିନ୍ତୁ କିଭଳି ଭାବରେ ବିକ୍ରି ହେଉଛି ଔଷଧ ନକଲି କମ୍ପାନୀମାନଙ୍କର, ତାହା ସାମ୍ନାକୁ ଆସିଛି। ଏ ଅଭିଯୋଗରେ ଚଢ଼ଉ ହେଉଛି ଡ୍ରଗ୍ସ କଣ୍ଟ୍ରୋଲରଙ୍କ ତରଫରୁ। ସିଆରପି ଛକ ସ୍ଥିତ ଔଷଧ ଦୋକାନରେ ଚଢ଼ଉ ହେଉଛି। ସିଆରପି ଛକ ସ୍ଥିତ ଭିନ୍ନ ଭିନ୍ନ ଔଷଧ ଦୋକାନରେ ଚଢ଼ଉ କରାଯାଉଛି। ଏମାନଙ୍କ ନାଁରେ ଅଭିଯୋଗ ଅଛି, ନାମୀ ଦାମୀ କମ୍ପାନୀ ନାଁରେ ଏମାନେ ମେଡିସିନ ବିକ୍ରି କରୁଛନ୍ତି। ଏମାନେ ମେଡିସିନ ବିକ୍ରି କରୁଛନ୍ତି ନାମୀ ଦାମୀ କମ୍ପାନୀ ନାଁରେ। ଗୁରୁତ୍ୱପୂର୍ଣ୍ଣ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ନକଲି ଔଷଧ ରାଜଧାନୀରେ ପୁଣି ଥରେ। ଆପଣ ଜାଣିଥିବେ, କିଛି ବର୍ଷ ତଳେ ଏ ନକଲି ଔଷଧକୁ ନେଇକି ଲଗାତାର ଭାବରେ ଚଢ଼ଉ ହେଉଥିଲା। କେମିତି ଟେଲମା ମେଡିସିନକୁ ନକଲି କରାଯାଇଥିଲା ଏବଂ ବଡ଼ ବଡ଼ କମ୍ପାନୀର ବ୍ରାଣ୍ଡ ନାଁରେ ଏମାନେ ବିକ୍ରି କରୁଥିଲେ ନକଲି ଔଷଧ। ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ସିଆରପିରେ ଚଢ଼ଉ ହେଉଛି ଭିନ୍ନ ଭିନ୍ନ ଔଷଧ ଦୋକାନରେ ନକଲି ଔଷଧକୁ ନେଇକି। ସୌଭାଗ୍ୟ, ନକଲି ଔଷଧକୁ ନେଇକି ଭିନ୍ନ ଭିନ୍ନ ଜାଗାରେ ଚଢ଼ଉ ହେଉଛି ସିଆରପିର ଭିନ୍ନ ଭିନ୍ନ ମେଡିସିନ ଷ୍ଟୋରରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ବଡ଼ ଅଭିଯୋଗ ଆସିଛି ଯେ ଗର୍ଭପାତ ପାଇଁ ଯୋଉ ମେଡିସିନ ଗୁଡ଼ିକ ବିକ୍ରି କରାଯାଉଛି, ତାକୁ ନେଇକି ବର୍ତ୍ତମାନ ସକାଳ ସମୟରୁ ଯାଞ୍ଚ ଚାଲିଛି। ଡ୍ରଗ୍ କଣ୍ଟ୍ରୋଲର ଦୋକାନରୁ ଦୋକାନ ବୁଲିକି ଦୋକାନ ଭିତରେ ପଶି ଖାନ୍ତଲାସି ଚଲାଇଛନ୍ତି ଏବଂ କୋଉଠି କ'ଣ ମିଳୁଛି ସେ ବାବଦରେ ମଧ୍ୟ ଖୋଲତାଡ଼ ଚାଲିଛି। ପାଖାପାଖି ଯୋଉ ରୋଜ ମେଡିସିନ ଥିଲା, ସେ ମେଡିସିନ ଦୋକାନରେ ପହଞ୍ଚିବା ପରେ ଡ୍ରଗ୍ କଣ୍ଟ୍ରୋଲରଙ୍କ ହାତରେ ମାଳ ମାଳ ମେଡିସିନ, ପାଖାପାଖି ବସ୍ତାଏରୁ ଅଧିକ ମେଡିସିନ ତାଙ୍କ ହାତରେ ଲାଗିଛି। ସିଧାସଳଖ ପଚାରି ବୁଝିବା ଯେ କ'ଣ ଏକ୍ଜାକ୍ଟଲି ଖୋଜୁଛନ୍ତି। ସାର୍, ବର୍ତ୍ତମାନ ଅଭିଯୋଗ ଆସୁଛି ଯେ ଯୋଉ ଅନୱାଣ୍ଟେଡ୍ କିଟ୍ ରହିଛି, ତାର ସବୁ ମିସୟୁଜ୍ କରାଯାଉଛି। ଏକ୍ଜାକ୍ଟଲି କ'ଣ ଆଲିଗେସନ ସାର୍ ଆସିଛି ଏବଂ ଆପଣଙ୍କ ଟିମ୍ ବର୍ତ୍ତମାନ କ'ଣ ଛାନବିନ କରୁଛି ସିଆରପି ଅଞ୍ଚଳରେ?
ଦେଖନ୍ତୁ, ଗୋଟେ କମ୍ପ୍ଲେନ୍କୁ ବେସ୍ କରିକି ଡ୍ରଗ୍ସ କଣ୍ଟ୍ରୋଲଙ୍କର ଇନଷ୍ଟ୍ରକ୍ସନରେ ଆମେ ଆଜି ଗୋଟେ ଅଭିଯୋଗ ପାଇଛୁ ଯେ ଅନୱାଣ୍ଟେଡ୍ କିଟ୍, ଯେଉଁଟା ଆବର୍ସନ୍ କିଟ୍ ବି ଆମେ କହୁଛୁ, ଆଉ ସେଇଟାକୁ ବହୁଳ ଭାବରେ OTC, over the କାଉଣ୍ଟରରେ ବିକ୍ରି କରାଯାଉଛି, ମାନେ without prescription of doctor, without prescription, supervision of gynaec specialist ସେଇଟା ବିକ୍ରି କରାଯାଉଛି, ଯାହାଫଳରେ କି ତାର ବହୁତ କିଛି ମାନେ ତାର କ୍ରିମିନାଲ ଆଙ୍ଗେଲ ହଉ କିମ୍ବା ବିଭିନ୍ନ ୱେରେ ସେଟାକୁ ୟୁଜ୍ କରାହେଉଛି। ଆଉ ତାଫଳରେ କି ଗୋଟେ ଥ୍ରେଟେନ୍ ଟୁ the ମଦର, ଯିଏ ବି ୟୁଜ୍ କରୁଛି, ସେଇଟା ଗୋଟେ ହେଲ୍ଥ ଥ୍ରେଟେନିଂ ତାର ରହୁଛି। ସେଇଟା ଅଣ୍ଡର ସୁପରଭିଜନରେ କରିବା କଥା। ତ ଯେହେତୁ ସେଇଟା ବହୁଳ ଭାବରେ ୟୁଜ୍ ହେଉଛି ଆଣ୍ଡ ତାର ବି ହେଲ୍ଥ ହାଜାର୍ଡ ବହୁତ ଅଧିକା ଅଛି, ତେଣୁ ତା ପାଇଁ ଗୋଟେ ଆମେ ଆୱାରନେସ୍ କମ୍ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରୁଛୁ। ଆଉ ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛୁ ଯେ ତାକୁ OTCରେ, ଓଭର the counter ହିସାବରେ ୟୁଜ୍ କରା, ବିକ୍ରି କରା ନଯାଉ।
କ'ଣ ପ୍ରଭାବ ପଡ଼ିବ ସେ ଯୋଉ ଅନୱାଣ୍ଟେଡ୍ କିଟ୍କୁ ବ୍ୟବହାର କଲେ ଏବଂ ବିଶେଷ କରିକି ଛାତ୍ରୀମାନେ ଏହାକୁ ବେଶୀ ବ୍ୟବହାର କରୁଛନ୍ତି? ପର୍ଟିକୁଲାର ସିଆରପି ଅଞ୍ଚଳରେ ଥିବା କିଛି ଦୋକାନରେ ଏଗୁଡ଼ିକ ସବୁ ଦିଆଯାଉଛି ବିନା ପ୍ରେସକ୍ରିପସନରେ।
ସେଇଟାକୁ ଆମେ ଚେକ୍ କରୁଛୁ ଯେ କିଏ ବିନା ପ୍ରେସକ୍ରିପସନ୍, ଡକ୍ଟର ବି ପ୍ରେସକ୍ରାଇବ୍ କରୁଛନ୍ତି, ବଟ୍ ଯଦି କିଏ ବିନା ପ୍ରେସକ୍ରିପସନ୍ ଦେଉଛି ଆଣ୍ଡ କିଏ ସବୁ ଅଦର ୱେରେ ୟୁଜ୍ କରୁଛନ୍ତି, that will dangerous. ସେଇଟା ହେଲ୍ଥ ହାଜାର୍ଡ ଅଛି, ତାର ସିଭିୟର ବ୍ଲିଡ଼ିଂ ହେଇପାରେ, ତ ତାର ବହୁତ କିଛି ଅଛି। ସେଇଟା ସ୍ପେସିଫିକ୍ ସୁପରଭିଜନରେ, ହସ୍ପିଟାଲ ସୁପରଭିଜନରେ, ଡକ୍ଟର ସୁପରଭିଜନରେ କରିବା କଥା। ତ ସେଇଥିପାଇଁ ଆମେ ଏଇଟା ସ୍ପେଶାଲ ଡ୍ରାଇଭ୍ ଆମର ଚାଲିଛି, ଅନୱାଣ୍ଟେଡ୍ କିଟ୍ କିମ୍ବା ଏବର୍ସନ୍ କିଟ୍କୁ ଓଭର the counter କିମ୍ବା ୱିଦାଉଟ୍ ପ୍ରେସକ୍ରିପସନ୍ ବିକ୍ରି କରା ନଯିବା ପାଇଁ।
ହେଲ୍ଥ ହାଜାର୍ଡ ସାର୍ କ'ଣ ରହିବ?
ରହିବ ସେଟା ଗୋଟେ, ଯେହେତୁ ଗୋଟେ ଡ୍ରଗ୍ ଆଣ୍ଡ ସେଟା ଗୋଟେ ତାର ଯେଉଁଟା ମେନ୍ ତାର ହେଉଛି ସିଭିୟର ବ୍ଲିଡ଼ିଂ ହେବ, ତେଣୁ ସୁପରଭିଜନ ହିଁ କରାଯାଏ, under supervision of specialist, gynaec specialist. ତ ସେଇ ପାଇଁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରୁଛୁ ଆଉ ସବୁ ଦୋକାନୀକୁ ବି ଆମେ ଏୱାର କରୁଛୁ, ଇନଷ୍ଟ୍ରକ୍ସନ୍ ଦେଉଛୁ ଯେ ସେମାନେ ୟାକୁ ୟୁଜ୍ ବିକ୍ରି କରନ୍ତୁ ନାହିଁ, proper prescription, valid doctor ପ୍ରେସକ୍ରିପସନ୍ରେ ହିଁ କେବଳ ବିକ୍ରି କରନ୍ତୁ।
ପୂର୍ବରୁ ଯୋଉ କାଉଣ୍ଟରରେ ଆପଣ ରେଡ୍ କରୁଥିଲେ, ସେଠୁ ପାଖାପାଖି ଗୋଟେ ଗୋଟେ ବସ୍ତାରୁ ଅଧିକ ମିଳିଛି।
ନାଇଁ, ଯେଉଁମାନେ ବି ରଖିଛନ୍ତି ସବୁ, this is a medicine, obviously that is sold by ଆକ୍ସନ୍, ଲିଗାଲ ଆକ୍ସନ୍ ଯାହା ବି ଆମର ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟ ହେବ।
action sir ହବ?
ତ ବର୍ତ୍ତମାନ ଯାହା ପାଖରୁ ଏସବୁ ଗୁଡ଼ିକ ମିଳିବ, ନିଶ୍ଚିତ ଭାବରେ ଆକ୍ସନ ନିଆଯିବ। ଗୋଟେ ଦୋକାନର ଚିତ୍ର ଆପଣ ଦେଖିବା ପାଇଁ ଚାହିଁବି, ଯୋଉଟାକି ରୋଜ ମେଡିସିନ ରହିଛି। ସେ ଉକ୍ତ ମେଡିସିନ ଦୋକାନ ଭିତରେ ଅନୱାଣ୍ଟେଡ୍ କିଟ୍ ମଧ୍ୟ ରହିଛି, ଯୋଉଠିକି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ଏବଂ ସେଠି ପାଖାପାଖି ବସ୍ତାରୁ ଅଧିକ ମେଡିସିନ ମିଳିଛି, ଯୋଉଟାକି ବିନା କୌଣସି ପ୍ରେସକ୍ରିପସନରେ ସେ ସବୁକୁ ବିକ୍ରି କରାଯାଉଥିଲା। ତ ପାଖାପାଖି ସକାଳ ସମୟରୁ ସ୍ୱତନ୍ତ୍ର ଟିମ୍ ୟା ଉପରେ ନଜର ରଖିଛି ଏବଂ ଯେଉଁ ଅନୱାଣ୍ଟେଡ୍ କିଟ୍ ରହିଛି, ଏଗୁଡ଼ିକ କାହିଁକି ବିକ୍ରି କରାଯାଉଥିଲା, ବିନା ପ୍ରେସକ୍ରିପସନରେ କେମିତି ମିଳୁଥିଲା, ତାକୁ ନେଇକି ବିଶେଷ କରିକି ଛାନଭିନ କରାଯାଉଛି। ଏବଂ ଆପଣ ଦେଖିବେ ଯେ ଦୋକାନ ଭିତରର ଦୃଶ୍ୟ ଆପଣ ଦେଖିବା ପାଇଁ ଚାହିଁବେ, ଏ ଯେଉଁ କିଟ୍ ରହିଛି, ଏଇ କିଟ୍କୁ ନେଇକି ହିଁ ସକାଳ ସମୟରୁ ଖୋଲତାଡ଼ କରାଯାଉଛି ଏବଂ ଏ କିଟ୍ ବା ଯେଉଁ ରହିଛି, ଏଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଜବତ କରାଯାଉଛି। ତ ଆପଣ ଦେଖିବେ ତାଙ୍କର ଯେଉଁ ବିଲ୍ ରହିଛି, ଏ ବିଲ୍ ଗୁଡ଼ିକ ବର୍ତ୍ତମାନ ଛାନଭିନ କରାଯାଉଛି ଏବଂ ବିଶେଷ କରିକି ଫୋକସ୍ ରହୁଛି ଯେ ଏମାନେ କେମିତି ବିକ୍ରି କରୁଥିଲେ। ଏସବୁ ଗୁଡ଼ିକ କରିବା ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ଏ ବେଆଇନ ଜିନିଷକୁ ଯେଉଁ ବିକ୍ରି କରାଯାଉଛି, ତା ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏବଂ ପାଖାପାଖି ବସ୍ତାଏରୁ ଅଧିକ ଏଠାରେ ଅନୱାଣ୍ଟେଡ୍ କିଟ୍ ମିଳିଲାଣି। ସାର୍, ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ସାର୍, ଏଠି ଅନୱାଣ୍ଟେଡ୍ କିଟ୍ କେତେ, ସାର୍ ଆପଣ କେତେ କିଟ୍ ପାଇଲେଣି ଏବଂ ଏଠି ସାର୍ କ'ଣ ଆକ୍ସନ ସାର୍ ନିଆଯିବ?
ଏକାଥରେ ଦେଇଦିଅ, ମୁଁ କହିଦେବି। ହଁ, କୋଶ୍ଚିନ୍।
କ'ଣ ଆକ୍ସନ ବର୍ତ୍ତମାନ ନିଆଯିବ ସାର୍ ଏଠି?
ନାଇଁ, ବର୍ତ୍ତମାନ ଚେକିଂ ଚାଲିଛି, ରେଡ୍ ଚାଲିଛି। ୟାଙ୍କର ପରଚେଜ ଆଉ ସେଲ୍କୁ ଦେଖିକି ପରେ ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟ ଅନୁସାରେ ଯାହା ଆକ୍ସନ୍ ନେବା କଥା ନିଆଯିବ।
କେତେ ମିଳିଲାଣି ଅନୱାଣ୍ଟେଡ୍ କିଟ୍ ଏଠି?
ନାଇଁ, ଅନୱାଣ୍ଟେଡ୍ ବର୍ତ୍ତମାନ କିଛି ଷ୍ଟକ୍ ନାହିଁ ଆଉ ବାକି।
ଏଇ ଯୋଉଟା ସବୁ ମିଳିଛି ସବୁ କ'ଣ
ଅନୱାଣ୍ଟେଡ୍ 72, ଅନୱାଣ୍ଟେଡ୍ 72 ଏତେ ତାର ସିଡ୍ୟୁଲ୍ ଡ୍ରଗ୍ ନୁହେଁ, କିନ୍ତୁ ବିଶେଷ କରି ଅନୱାଣ୍ଟେଡ୍ କିଟ୍ ଯେଉଁଟାକ ଅଛି, ମିଫେପ୍ରିଷ୍ଟୋନ୍, ମିଜୋପ୍ରୋଷ୍ଟୋନ୍, ସେଗୁଡ଼ାକୁ ଧରିବା ପାଇଁ
ସାର୍ ଇମ୍ପାକ୍ଟ ସାର୍ କ'ଣ ପକେଇବ ୟା ଦ୍ୱାରା ଏବଂ ଏହା ଏଠି କାହିଁକି ଆପଣ ରେଡ୍
ଡକ୍ଟରଙ୍କ ପରାମର୍ଶ ଅନୁସାରେ ନେଲେ କୌଣସି ପ୍ରକାର ଅସୁବିଧା ନାହିଁ, କାରଣ ଡକ୍ଟର ଆପଣଙ୍କ ପାଇଁ ସବୁବେଳେ ରହିବେ। ବିନା ଡକ୍ଟରଙ୍କ ପରାମର୍ଶରେ ଗ୍ରହଣ କଲେ ନିଶ୍ଚିତ କିଛି ସାଇଡ୍ ଇଫେକ୍ଟ ତାର ରହୁଛି।
ସାର୍ ଆପଣ ଯାହା ବର୍ତ୍ତମାନ ସୁଦ୍ଧା ପାଇଲେଣି ୟା ଭିତରୁ କେତେ କାଗଜପତ୍ର ଏବଂ ବିନା ବିଲ୍ରେ ଏସବୁ ଯୋଉଟା ବିକ୍ରି କରାଯାଉଥିଲା,
କେତେଟା ଆମେ ତ କିଣିବାଟା କନଫର୍ମ ହେଲାଣୁ, କିନ୍ତୁ ବିକିବାଟା ଏବେ ଚେକିଂ ଚାଲିଛି। କାହାକୁ କାହାକୁ ବିକ୍ରି କରିଛନ୍ତି ଡାଟା ଗୁଡ଼ା ନେଉଛୁ ଆମେ।
କଣ ବର୍ତ୍ତମାନ କଣ କଣ ସବୁ ପାଇଲେଣି ଏଠୁ ଆସିକି?
ସେ ଅନୱାଣ୍ଟେଡ୍ କିଟ୍ କିଣିଛନ୍ତି ବୋଲି କନଫର୍ମ ହେଲୁ। ତାପରେ ବିକ୍ରିବାଟା ଆମେ ଏବେ ଦେଖୁ, ସେ କାହାକୁ କାହାକୁ ବିକ୍ରି ଯାଞ୍ଚ କରୁ।
ଯାଞ୍ଚ କରିବେ। ଯଦି ସାର୍ ବିକିଥାନ୍ତି ସାର୍ କଣ ହବ ଆକ୍ସନ?
ବିକ୍ରି ଥିଲେ ତାଙ୍କ ଲାଇସେନ୍ସ ସସ୍ପେଣ୍ଡ କରାଯିବ, କ୍ୟାନସେଲ କରାଯିବ। ଦେଖିକିରି କେଉଁ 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 ଜିନିଷ ଗୁଡ଼ା କରାହେଇଛି ସବୁ।
ଓକେ ସାର୍, ଅନୱାଣ୍ଟେଡ୍ କିଟ୍ କିଛି ମିଳିଲାଣି?
ଷ୍ଟକ୍ ତ ଏବେ ଫିଜିକାଲ ଷ୍ଟକ୍ କିଛି ନାହିଁ, କିନ୍ତୁ ଡକୁମେଣ୍ଟ ହିସାବରେ ସେ କିଣିଛି।
ଆଚ୍ଛା, ଡକୁମେଣ୍ଟ ହୁଏତ ଅନ୍ୟ କୌଣସି ଜାଗାରେ ଷ୍ଟକ୍ ରଖି ବିକ୍ରି କରିଥାଇ ପାରନ୍ତି।
ସେ କଥା ତ ଆମେ ଏପର୍ଯ୍ୟନ୍ତ କହିପାରିବୁନୁ, ଦେଖିନୁ।
ସାର୍ ସବୁ ଜାଗାରେ ହବ ନା କେବଳ ଏଇ ସିଆରପି ଅଞ୍ଚଳ?
ସବୁ ଜାଗାରେ କରାଯିବ, ଡ୍ରାଇଭ୍ ଚାଲିବ।
ତ ବିଶେଷ କରିକି ଯେହେତୁ ସିଆରପି ଅଞ୍ଚଳର ଅଭିଯୋଗ ଆସିଥିଲା, ତ ଏବେ ବିଶେଷ କରିକି ସିଆରପି ଅଞ୍ଚଳରେ ହିଁ ସକାଳ ସମୟରୁ ଏବଂ ସେଗୁଡ଼ିକ ସେ ଯୋଉ ବିକ୍ରି କରିଛନ୍ତି, ବିକ୍ରି କେତେ ନା କେତେ।
ଠିକ ଅଛି, ଚଢ଼ଉ ଚାଲିଛି। ବର୍ତ୍ତମାନ ସମୟରେ ଅଧିକ ଛାନଭିନ ଚାଲିଛି ବା ଖୋଲତାଡ଼ ଚାଲିଛି ବୋଲି କୁହାଯିବ। କିଭଳି ଭାବରେ ସେ ଏଗୁଡ଼ିକ ବିକ୍ରି କରୁଥିଲେ, ଏହାର ସବୁ ଦିଗକୁ ନେଇକି ଯାଞ୍ଚ କରାଯାଉଛି। ସୌଭାଗ୍ୟ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଆମ ସହିତ ଏ ଖବରକୁ ନେଇକି।
नमस्कार। सपनों को साकार करने के लिए सही मार्गदर्शन और बेहतरीन शिक्षा की जरूरत होती है। With this objective in the mind, we have established Virat Plus 2 Science College.